ବହୁତ ବଢ଼ିଆ। ମଞ୍ଚ ତଳେ ପୁଷ୍ପମାଲା ଅର୍ପଣ କରିବା ପାଇଁ ଯୁକ୍ତି ଏବଂ ବିଜ୍ଞାନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ରପାତ୍ର ମହୋଦୟ ଆମ ଗଣରେ ଉପସ୍ଥିତ ହୋଇସାରିଛନ୍ତି। ଆମ ଗଣରେ ଉପସ୍ଥିତ ହୋଇସାରିଛନ୍ତି କାମାକ୍ଷାନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତୃଘ୍ନ ଜେନା ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ ତଥା ସମସ୍ତ ମାନ୍ୟ ଅତିଥିମାନେ ଯେଉଁମାନେ ଆମ ଗଣରେ ଉପସ୍ଥିତ ହୋଇଛନ୍ତି, ସେଇମାନଙ୍କ ପାଖରେ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ କମଲ ବଦନ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ।
ନାଇଁ, ପାଖରେ ଠିଆ ହେଇ ପଛ କରନି, ପଛ କରନି, ସେ ରହିଥା, ଧରିଥାନ୍ତୁ।
ଶ୍ରୀଯୁକ୍ତ ମନୋରଞ୍ଜନ ମନ୍ତ୍ରୀ।
ଏପଟୁ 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 ଯା, ଏପଟୁ ଏପଟୁ ବୁଲି ପଡ଼।
ବିଦ୍ୟାଳୟର ଶିକ୍ଷକତା।
ଦେଖା ଟିକେ।
ତସଲିମା ରୋଜାଲି।
ଲୁଚି ଯାଉଛନ୍ତି ଟିକେ।
ମନୋଜ କୁମାର ମାଝୀ।
ହଁ, ଦେଖାଗଲା।
ଶ୍ରୀମତୀ ସ୍ୱାଗତିକା ଦାସ।
ଆଜି ଯୋଗଦେଲେ କ୍ଲୋଜିଂ ସେରେମନି ଦିବସରେ, କ'ଣ କହିବେ?
ନାଇଁ, ଇଏ ମଙ୍ଗଳପୁର ଗାଁର ଯେଉଁ ସ୍କୁଲ, ହାଇସ୍କୁଲ ଅଛି, ସତ୍ୟବାଦୀ ହାଇସ୍କୁଲ, ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ ହେଲା। ବହୁତ ମହାସମାରୋହରେ ପାଳନ କଲେ। ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଯେତେ ଗୁଡ଼ିଏ ଆଶା ରଖିଛନ୍ତି ସୁବର୍ଣ୍ଣ ଜୟନ୍ତୀ ଅବସରରେ, ତାଙ୍କର ମୋ ପାଖରେ ଯାହା ଆଶା ଅଛି ତାକୁ ନିଶ୍ଚିତ ଭାବରେ କାମ ହେବ, କିଛି ଅସୁବିଧା ନାହିଁ। ଏ ସ୍କୁଲ ଏ ଅଞ୍ଚଳର ଗୋଟେ ଅଗ୍ରଣୀ ସ୍କୁଲ ହେଇକରି ନିଶ୍ଚିତ ଭାବରେ ଠିଆ ହେବ। ପାଠପଢ଼ା ଭଲ କରିବେ, ଭଲ ଷ୍ଟୁଡେଣ୍ଟ ସବୁ ବାହାରିବେ, ଏ ବିଶ୍ୱାସ ମୋର ଅଛି। ସମସ୍ତଙ୍କୁ ଆଜିର ଦିନରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପୁରା ଟିମ୍କୁ ଆଜି ଧନ୍ୟବାଦ ଜଣାଉଛି।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦାନ କଲେ, ଆଉ କ'ଣ କହିବେ?
ମୁଁ ବହୁତ ଖୁସି ଆଜିର ଦିନରେ। ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏଠି ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଗଲା, ଏଥିରେ ସମସ୍ତଙ୍କର ସହଯୋଗ ମୁଁ ଦେଖିଲି। ଲୋକପ୍ରତିନିଧି କୁହନ୍ତୁ, ଜନସାଧାରଣ କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ, ସମସ୍ତଙ୍କର ଯେଉଁ ସହଯୋଗ ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।